ରାଜ୍ୟରେ ଆଜି ନୂଆ 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 214 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 31 ଜଣ ସ୍ଥାନୀୟ ଅଞ୍ଚଳର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 6859ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 96 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 28, ଯାଜପୁରରୁ 40, ବରଗଡ଼ରୁ 10, କେନ୍ଦ୍ରାପଡ଼ାରୁ 8, ନବରଙ୍ଗପୁରରୁ 7, ସୁନ୍ଦରଗଡ଼ରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଝାରସୁଗୁଡ଼ା, ରାୟଗଡ଼ା, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକରୁ 2 ଜଣ ଲେଖାଏଁ ପଜିଟିଭ୍ ଅଛନ୍ତି। ଏପର୍ଯ୍ୟନ୍ତ 4773 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 2086 ସକ୍ରିୟ ସଂକ୍ରମିତ ଅଛନ୍ତି। ଏହା ସହିତ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଆସୁଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ସୂଚନା ଦେଇସାରିଛି ଯେ 245 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ଗତକାଲିର ରିପୋର୍ଟ ବା ଗତକାଲିର ଟେଷ୍ଟ ରିପୋର୍ଟ ଏବଂ ତା ଭିତରେ 214 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 31 ଜଣ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ କେଉଁ ଜିଲ୍ଲାୱାରୀ କେତେ ଜଣ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 96 ଜଣ, ସେପରି ଯାଜପୁରରୁ 40, ଖୋର୍ଦ୍ଧାରୁ 28 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ରୁ 6, ସୋନପୁରରୁ ଜଣେ, ରାୟଗଡ଼ାରୁ ଜଣେ, ନୟାଗଡ଼ରୁ 3, ନବରଙ୍ଗପୁରରୁ 7, ମୟୂରଭଞ୍ଜରୁ 5, କେନ୍ଦୁଝରରୁ 7, କେନ୍ଦ୍ରାପଡ଼ାରୁ 8, ଝାରସୁଗୁଡ଼ାରୁ ଜଣେ, ଜଗତସିଂହପୁରରୁ 9 ଜଣ, ଗଜପତିରୁ 7 ଜଣ। ଦୀର୍ଘଦିନ ପରେ ଗଜପତିରୁ ଏକ ଅଙ୍କ ବିଶିଷ୍ଟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 3, କଟକରୁ 7, ଭଦ୍ରକରୁ 2, ବରଗଡ଼ରୁ 10 ଆଉ ବାଲେଶ୍ୱରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 2 ଜଣ କର୍ମଚାରୀ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ। ଏପଟେ 137 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କଥା ମଧ୍ୟ କୁହାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 2,60,428 ଟେଷ୍ଟ କରାଯାଇ ସାରିଲାଣି। ତା ଭିତରେ 6859 ପଜିଟିଭ୍ ବାହାରିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ 4743 ଜଣ ଫେରିଛନ୍ତି ଏବଂ 2086ଟି ଆକ୍ଟିଭ୍ କେସ୍ ଏବେ ବି ରହିଥିବା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯେଉଁ ଜିଲ୍ଲାୱାରୀ ରିପୋର୍ଟ ଆସୁଛି, ଗଞ୍ଜାମ ସର୍ବାଧିକ 96, ଯାଜପୁର 40, ଖୋର୍ଦ୍ଧା 28, ତ ଏସବୁ ସଂଖ୍ୟା ଗୁଡ଼ିକ ମିଶିଲା ପରେ ଜିଲ୍ଲାୱାରୀ ରିପୋର୍ଟ କେତେକୁ ବୃଦ୍ଧି ପାଉଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି 245ଟି ପଜିଟିଭ ବାହାରିଛି ଆଉ 2 ଜଣଙ୍କର ମୃତ୍ୟୁ ହେଇଛି। ସେଇ 2 ଜଣ ହେଉଛନ୍ତି ଗଞ୍ଜାମର। ଗଞ୍ଜାମର ବର୍ତ୍ତମାନ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଲା। ରାଜ୍ୟରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ଯଦି ଦେଖିବେ 23ରେ ପହଞ୍ଚିଲା। ଏବଂ ଆଜି ଦେଖିବେ ଯେତିକି ପଜିଟିଭ ବାହାରିଛି, ସର୍ବାଧିକ ଗଞ୍ଜାମରେ ପାଖାପାଖି 96ଟି ପଜିଟିଭ ବାହାରିଛି। ଗଞ୍ଜାମ ବର୍ତ୍ତମାନ 1367ରେ ପହଞ୍ଚିଲା, ସେଥିରୁ 892 ସୁସ୍ଥ ହୋଇଛନ୍ତି, 1212 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଯଦି ଦେଖିବେ ଖୋର୍ଦ୍ଧାରେ ଆଜି ମଧ୍ୟ 28ଟି ପଜିଟିଭ ଆସିଛି। ଖୋର୍ଦ୍ଧାରେ ମୋଟ ପଜିଟିଭଙ୍କ ସଂଖ୍ୟା 814ରେ ପହଞ୍ଚିଲା, ସେଥିରୁ 573 ଜଣଙ୍କ ସୁସ୍ଥ ହେଇଛନ୍ତି। ଏବଂ ଆଜି 28ଟି ପଜିଟିଭରୁ ଭୁବନେଶ୍ୱର କେତେ ଆଉ କିଛି ସମୟ ପରେ ବିଏମସି ପକ୍ଷରୁ ସୂଚନା ଆସିବ। ଏଯାବତ ଭୁବନେଶ୍ୱରରେ 292ଟି।
ଜ୍ୟୋତିପ୍ରକାଶ, ଆପଣ ଯଦି 3 ମାସ ତଳକୁ ଆମେ ଫେରିଯିବା, ଦେଖନ୍ତୁ ଠିକ୍ ମାର୍ଚ୍ଚ ମାସର ଶେଷ ଭାଗରେ, ଏଇ ସମୟରେ ଆମେ ଏବେ ଜୁନ୍ ଶେଷ ଭାଗରେ ଅଛେ, ମାର୍ଚ୍ଚର ଶେଷ ଭାଗରେ କାଁ ଭାଁ ଗୋଟିଏ ଯୋଡ଼ିଏ ପଜିଟିଭ ଏମିତି ଆସୁଥିଲା ଏବଂ ପ୍ରତିଦିନ କେଉଁଠି ଗୋଟିଏ, କେଉଁଠି ଦୁଇଟି, କେଉଁଠି ତିନିଟି ଏମିତି ପଜିଟିଭ ସଂଖ୍ୟା ଆସୁଥିଲା ସାରା ରାଜ୍ୟରେ। କିନ୍ତୁ ଏବେ ଦେଖନ୍ତୁ ଯେ ପ୍ରତିଦିନ 2-3 ଜଣଙ୍କର ମୃତ୍ୟୁର ଖବର ଆସିଲାଣି, ଯେ ପ୍ରତିଦିନ କେଉଁଠି 2 ଜଣ ତ 3 ଜଣଙ୍କର ଜୀବନ ଯାଉଛି। ତେଣୁ କରୋନା କେମିତି ତାର ପ୍ରକୋପ ବଢ଼େଇଛି, କରୋନା ମହାମାରୀ କେତେ ଆତଙ୍କ ସୃଷ୍ଟି କରୁଛି ବା ରାଜ୍ୟରେ ତାର ପ୍ରକୋପ ବଢ଼ାଉଛି, ଇଏ ଗୋଟେ ତାର ବଡ଼ ଉଦାହରଣ କୁହାଯାଇପାରିବ। ମାତ୍ର 3 ମାସ ଭିତରେ ମାର୍ଚ୍ଚ ଶେଷ ଭାଗରେ ଆମେ ପଜିଟିଭ ଗଣୁଥିଲେ ସଂଖ୍ୟା, ଜୁନ୍ ଶେଷ ଭାଗରେ ଆମେ ମୃତ୍ୟୁ ସଂଖ୍ୟା ଗଣିବା ଆରମ୍ଭ କରିଛେ। ତେଣୁ ଆଗକୁ ଏ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ତେଣୁ ସାଧାରଣ ଲୋକ ଏବେଠାରୁ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ଅଛି, ଏ ଆହ୍ୱାନ ଦିଆଯିବା ଦରକାର।
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ କ୍ରିଟିକାଲ କଥା କୁହାଯାଉଥିଲା ଜୁନ ମାସ 29 ଦିନ ଭିତରେ ଯଦି ଦେଖିବେ ପାଖାପାଖି ପଜିଟିଭଙ୍କ ସଂଖ୍ୟା ରହିଛି 5000 ପାଖାପାଖି ପହଞ୍ଚି, 4911 ଏଇ 29 ଦିନ ଭିତରେ ପଜିଟିଭ ବାହାରିଛି ଆଉ 16 ଜଣଙ୍କର ମୃତ୍ୟୁ ହେଇଛି। ଏଇ ହେଉଛି ଜୁନ ମାସରେ। ଏବଂ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବେ 3552 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଏବଂ ରାଜ୍ୟରେ ବର୍ତ୍ତମାନ 7000 ପାଖାପାଖି 6859ଟି ପଜିଟିଭ ବାହାରିଛି, ସେଥିରୁ ସୁସ୍ଥ ହେଇଛନ୍ତି 4000।
743 ଏବଂ 2086 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଟେଷ୍ଟ ପାର୍ଟ ଉପରେ ଯଦି ଦେଖିବେ, ଗତକାଲି 5000 ଉର୍ଦ୍ଧ୍ୱ ଥିଲା, ଆଜି କିନ୍ତୁ ଅପେକ୍ଷାକୃତ ଭାବେ ଟିକେ କମ ରହିଛି, 4619। ବର୍ତ୍ତମାନ ରାଜ୍ୟରେ 2,60,428 ସାମ୍ପୁଲ ଟେଷ୍ଟ କରାସରିଲାଣି। ଆଉ ଗୋଟିଏ ଭଲ କଥା ସଂଗ୍ରାମ, ଆପଣ ଜାଣିଥିବେ ଯେ ଯୋଉ କଥା ଗତ 2 ଦିନ ପୂର୍ବରୁ ଆଇଏଲଏସ୍ ର ନିର୍ଦ୍ଦେଶକ ଅଜୟ ପରିଡ଼ା କହୁଥିଲେ ଯେ ବର୍ତ୍ତମାନ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେରୋଲୋଜିକାଲ ସର୍ଭେ ବର୍ତ୍ତମାନ ଏଇ 6ଟି ଜାଗାରେ କରାଯାଉଛି। ଗଞ୍ଜାମ, ଗଜପତି, ପୁରୀ, ତା ସହିତ କଟକର ବଡମ୍ବା, ନରସିଂହପୁରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇସାରିଲାଣି। ଏହାର କାମ କଣ ଯେ ବ୍ଲଡ ନିଆଯିବ ଏବଂ 30 ମିନିଟ ଭିତରେ ଜଣା ପଡିବ ଏ କରୋନା ଭାଇରସ ୟାଙ୍କ ଦେହରେ ଅଛି କି ନାହିଁ। ଏ ଗୋଟେ ବଡ କଥା। ଏବଂ 50,000 କିଟ୍ ମଧ୍ୟ ଆଇସିଏମଆର ପାଖରୁ ଆସିଛି ଏବଂ antibody test, anti rapid test, ତା ସହିତ ସେରୋଲୋଜିକାଲ ସର୍ଭେ ଟେଷ୍ଟ ବର୍ତ୍ତମାନ କରାଯାଉଛି। ତା ସହିତ ବର୍ତ୍ତମାନ ସବୁଠୁ ଆଜି ଗୁରୁତ୍ୱପୂର୍ଣ୍ଣ କଥା, ଗଞ୍ଜାମ ବର୍ତ୍ତମାନ ଦେଖନ୍ତୁ କୋଉ ରେଟରେ ବର୍ତ୍ତମାନ ପଜିଟିଭ ବଢୁଛି, 1366ରେ ପହଞ୍ଚିଲାଣି, ଆଜି 96 ପଜିଟିଭ। ତା ସହିତ 10 ଜଣଙ୍କର, 12 ଜଣଙ୍କର ଏଯାବତ ମୃତ୍ୟୁ ହେଇଛି ଗଞ୍ଜାମରେ। ତା ସହିତ ଯାଜପୁର ଦେଖନ୍ତୁ, ଯାଜପୁରରେ ଆଜି ମଧ୍ୟ ଦ୍ୱିତୀୟ ସର୍ବାଧିକ ପଜିଟିଭ ବାହାରିଛି, 40ଟି ପଜିଟିଭ। ବର୍ତ୍ତମାନ ଯାଜପୁର 486ରେ ପହଞ୍ଚିଲା, 351 ଜଣ ସୁସ୍ଥ ହୋଇଛନ୍ତି। କଟକରେ ମଧ୍ୟ 7ଟି ପଜିଟିଭ ବାହାରିଛି, 556 ଜଣ ମଧ୍ୟ ବର୍ତ୍ତମାନ ଆକ୍ଟିଭ ରହିଛ, ବର୍ତ୍ତମାନ ପଜିଟିଭ ବାହାରିଛି। ତା ସହିତ ଲୋକାଲ କେସ୍କୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛେ, ଆଜି ମଧ୍ୟ ଲୋକାଲ କେସ୍ ବାହାରିଛି, ପାଖାପାଖି 31ଟି ଲୋକାଲ କେସ୍ ବାହାରିଛି। ଏବଂ ଏଇ ମେ ମାସ, ଜୁନ ମାସରେ ଯଦି ଲୋକାଲ କେସ୍ ଦେଖିବେ, ପାଖାପାଖି 535 ଲୋକାଲ କେସ୍ ବାହାରୁଛି। ସେ ଡାକ୍ତର ହେଇପାରନ୍ତୁ, ପୋଲିସ ଅଧିକାରୀ ହେଇପାରନ୍ତୁ ବା କରୋନା ଯୋଦ୍ଧା ହେଇପାରନ୍ତୁ, ଏଇମାନେ ସଂକ୍ରମିତ ହେଉଛନ୍ତି। ତେଣୁ କିଭଳି ଭାବରେ ରୋକାଯିବ ଏହି ସଂଖ୍ୟା? ଜୁଲାଇ ମାସରେ ସରକାର ମଧ୍ୟ ସତର୍କ ଘଣ୍ଟି ବଜାଇ ସାରିଛନ୍ତି, ଜୁଲାଇ ମାସରେ ମଧ୍ୟ ଏଇଭଳି ପରିସ୍ଥିତି ରହିବ। ତେଣୁ ଏବେ ସରକାରଙ୍କ ଉପରେ ନଜର ରହିଛି। ଯେହେତୁ ସଂଗ୍ରାମ, ଗତକାଲି ରବିବାର ଥିଲା ଏବଂ ଇଏ ହେଉଛି ଇଏ ମାସର ଶେଷ ସଟଡାଉନ ଗତକାଲି ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ ରହିବେ? ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 17ଟି ଜିଲ୍ଲା ବର୍ତ୍ତମାନ 100 ଅତିକ୍ରମ କରିସାରିଛି। ତାଲିକାରେ ଆଗରେ ଅଛି ଗଞ୍ଜାମ, ତାପରେ ଖୋର୍ଦ୍ଧା, ତା ସହିତ ଗଜପତି, ଯାଜପୁର, କଟକ, ଏଇ ଜିଲ୍ଲା ଗୁଡ଼ିକ ରହୁଛି। ତେଣୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କଣ ରହୁଛି, ହୁଏତ କିଛି କଟକଣା ଲଗେଇ ପାରନ୍ତି ବୋଲି ମଧ୍ୟ ଆଲୋଚନା ଚାଲିଛି। ଆଜି ବା ଆସନ୍ତାକାଲି ଏ ଦିଗରେ ରାଜ୍ୟ ସରକାର ସ୍ପଷ୍ଟ ନିଷ୍ପତ୍ତି ନେବେ, ପ୍ରକୃତରେ କଣ କରାଯିବ, ଶନିବାର ରବିବାର ସଟଡାଉନ କରାଯିବ ନା ଅଧିକ କଟକଣା କରାଯିବ। ଯେହେତୁ ଆପଣ ଜାଣିଥିବେ ଯେ ବସ୍, ଟ୍ରେନ ଚଳାଚଳ, ତା ସହିତ ଫ୍ଲାଇଟ୍ ମଧ୍ୟ ବନ୍ଦ ରହୁଛି, ତେଣୁ ରାଜ୍ୟ ସରକାର ହୁଏତ ଏକ ବଡ କଟକଣା ଲଗେଇ ପାରନ୍ତି ଏଇ ଚେନ୍କୁ ରୋକିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।